ହାଇ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ +2 ସେକେଣ୍ଡ ଇୟର୍ର ଆଇଟିର ଯେଉଁ ଅଛି, ଆଇଟିର ଇନଫର୍ମେସନ୍ ଟେକ୍ନୋଲୋଜିର ଯେତିକି ଅଛି ଫୁଲ୍ ଫର୍ମ, ସେ ଏବ୍ରିଭିଏସନ୍ ସବୁକୁ କରିବା। ଏବ୍ରିଭିଏସନ୍ କହିପାରିବା, ଫୁଲ୍ ଫର୍ମ କହିପାରିବା, ଯାହା କହିଲେ ବି ଏମିତି ଆସିବ। ଏଥିରୁ ଯେହେତୁ ଆସୁଛି ରେଗୁଲାରଲି, ତ ସବୁ ମାନେ ପରୀକ୍ଷାରେ ନିହାତି ଆସୁଛି। ତ ଏଥର ଯେହେତୁ MCQ ବଢ଼େଇ ଦିଆଯାଇଛି, ତ ନିହାତି ବେଶୀ ପରିମାଣରେ ଆସିପାରେ। ତ ଏଇଭଳିଆ କ୍ୱେଶ୍ଚନ୍ ଆମେ ଆଜି ମାନେ ଯାହା ଅଛି ଆମର ବୁକ୍ସରେ, ତୁମର +2 ସେକେଣ୍ଡ ଇୟର୍ ଆଇଟିରେ ଯାହା ବି ଅଛି ଏବ୍ରିଭିଏସନ୍ ଆଉ ଏମିତି ଫୁଲ୍ ଫର୍ମ ଭଳିଆ, ଏସବୁକୁ ମୁଁ କଭର୍ କରିଦେବି, ଗୋଟେ ବି ଛାଡ଼ିବି ନାହିଁ। ତ ସେଥିପାଇଁ ତୁମେ ମାନେ ରେଗୁଲାରଲି ଭିଡ଼ିଓକୁ ୱାଚ୍ କରିବାକୁ ପଡ଼ିବ। ରେଗୁଲାରଲି ଯାହା ଭିଡ଼ିଓ ଛାଡ଼ୁ ମାନେ ଏଇଠୁ ଅପଲୋଡ଼ କରୁଛି, ମୁଁ ରେଗୁଲାରଲି କ୍ଲାସ୍ କରୁଛି, ସେ କ୍ଲାସ୍କୁ ଦେଖିବାକୁ ପଡ଼ିବ ତୁମେ, ଆଉ ସେ କ୍ଲାସ୍କୁ ରେଗୁଲାରଲି ଫଲୋ କରିବାକୁ ପଡ଼ିବ। ଆଉ ତୁମେ ଆଜି ଦେଖିଦେଲ, ପୁଣି ଛାଡ଼ିଦେବ, ପୁଣି ଆଉ ଦିନେ ଦେଖିବ, ତ କିଛି ମନେ ରହିବ ନାହିଁ। ତ ଯାହା ଛଡ଼ାଯାଉଛି ଏଠୁ, ଯାହା ବି ମୁଁ କ୍ଲାସ୍ କରୁଛି, ସେ କ୍ଲାସ୍ କରିସାରିଲା ପରେ ମୁଁ ଭିଡ଼ିଓକୁ ଅପଲୋଡ଼ କରୁଛି, ସେ ଭିଡ଼ିଓକୁ ତୁମେ ନିହାତି ପରିମାଣରେ ଦେଖ। ଆଉ ଯାହାର ଅସୁବିଧା ରହୁଛି ପିଲାମାନେ କମେଣ୍ଟ କରିବ। ତ ଏଠି ଆଉ ଗୋଟେ ମଝିରେ କେବଳ ୟୁନିଟ୍ ସେକେଣ୍ଡକୁ ଛାଡ଼ି ଦିଆହେଇଛି, ସେଇଟା ବି ପିଲାମାନେ କଭର୍ କରାଯିବ। ସେଇଥିରୁ ବି ସର୍ଟ କ୍ୱେଶ୍ଚନ୍ ମୁଁ ମାନେ ଦିନେ ଦୁଇ ଦିନ ଭିତରେ ମାନେ ତୁମମାନଙ୍କୁ ମାନେ କ୍ଲାସ୍ କରିକି ପଠେଇବି। ତ ସେଥିପାଇଁ ମୋର ଟାଇମ୍ ହେଉନଥିଲା, ତ ମୁଁ ଛାଡ଼ି ଦେଇଥିଲି। ଆଉ ଏବେ ରେଗୁଲାରଲି ତୁମର ଆଇଟିର ଭିଡ଼ିଓ ଆସିବ। ତ ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ରତି ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଦେଖି ସାରିଲା ପିଲା ଯେତେବେଳେ ଦେଖି ସାରୁଛ, ତାପରେ ପିଲାମାନେ ତୁମେ କମ୍ ଲାଇକ୍ସ କରିକ ନିହାତି ଯିବ ପିଲାମାନେ। ଆରମ୍ଭ କରିବା। ପ୍ରଥମେ କ'ଣ ଅଛି? B2B। B2B ମାନେ କ'ଣ? Business to business. ଏ ବିର ଅର୍ଥ ହେଲା business, business to business, business to business। ଦେଖ, B2B, ଏ ଟୁକୁ ଟୁ ଲେଖିଦେଉଛି ଆଉ ବିକୁ ବି, ବିଜନେସ୍ ଟୁ ବିଜନେସ୍ ଲେଖୁଛି, ବୁଝିହେଲା? C2B, C ମାନେ କନଜ୍ୟୁମର, ଟୁ ମାନେ ଦେଖ ସି ଫର୍ କନଜ୍ୟୁମର, ଏ ଟୁ ଫର୍ ଟୁ, ଏ ଯେଉଁ ଦୁଇ ଅଛି ସେ ଦୁଇକୁ ଟୁ ଲେଖିଦେଉଛି, ଆଉ B for business, C2B ମାନେ consumer to business। UGC ମାନେ user generated content, U for user, G for guaranteed and C for content। ତାପରେ WWW ଯେଉଁ ୱାର୍ଲଡ ୱାଇଡ୍ ୱେବ୍, ଏଇଟା ମନେ ରଖ, ଏଇଟା ତ ନିହାତି ଜାଣିଥିବ ସମସ୍ତେ। ତାପରେ ନେକ୍ସଟକୁ ଯିବା। ତାପରେ XML କ'ଣ? X for X, ଯଦି ଅଛି, ୟା ଆଗରେ ଇ ଅଛି, ମନେ ରଖିବ ଏଇଟା ସବୁ। ଏକ୍ସଟେନ୍ସିବଲ୍, ଏମ୍ ଫର୍ ମାର୍କଅପ୍ ଆଉ ଏଲ୍ ଫର୍ ଲାଙ୍ଗୁଏଜ୍। ଇ ଯେଉଁ ଓ ଅଛି, ଏ ଇ ଅଛି, ଏକ୍ସ ଯେଉଁ ଅଛି, ଏକ୍ସ ଆଗରୁ ସବୁବେଳେ ପିଲାମାନେ ଇ ଥାଏ, ମନେ ରଖ ଏଇଟା। ଏକ୍ସ ଆଗରୁ ଇ, ଏଇଟା ସାଇଲେଣ୍ଟ ଅଛି, ତ ସେ XML ଖାଲି କହିଦେଉଛି। ତ ସେଥିପାଇଁ ତମେ ଏକ୍ସ ଅଛି ତ ଆଗରେ ଇ ଭାବିକି ତମେ ପଢ଼ିବ, extensible markup language। IP address କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍, ଏଇଟା ମୁଁ ଜାଣିଛ, IP for internet protocol address, internet protocol address, ବୁଝିଗଲା? ତାପରେ ISP କ'ଣ? Internet service provider. ISP ମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତାପରେ JPEG, joint picture export group। ତାପରେ KBPS, ତାପରେ କ'ଣ? KBPS kilobytes per second, ମନେ ରଖ, ଏଇଟା ମନେ ରଖ, KBPS ହେଲା କିଲୋବାଇଟ୍ ପର୍ ସେକେଣ୍ଡ। ଆଉ MBPS ଯଦି ଅଛି କ'ଣ ହେବ? MBPS କହିପାରିବ ମେଗାବାଇଟ୍ ପର୍ ସେକେଣ୍ଡ। KBPS ଗଲା, MBPS ଗଲା, ତାପରେ ହଁ, KBPS ଓ MBPS ହିଁ ୟାକୁ କାଉଣ୍ଟ କରାଯାଏ, ବୁଝିଗଲା? ତାପରେ MB ଯଦି ଅଛି କ'ଣ? ମେଗାବାଇଟ୍, ଏମ୍ ଫର୍ ମେଗାବାଇଟ୍, ଏଇଟା ମନେ ରଖ, M for mega, M for mega, B for byte, ବୁଝିଗଲା? ଦୁଇଟା ଶବ୍ଦ ଏଇଟା, ମେଗା ଆଉ ବାଇଟ୍, ବୁଝିଗଲା? ତାପରେ MHz କ'ଣ? ମେଗା ହର୍ଜ, ମେଗା, ଏଇଟା ଦୁଇଟା ଶବ୍ଦ, ଏମ୍ ଫର୍ ମେଗା ଆଉ ଏଚ୍ ଫର୍ ହର୍ଜ, MS, ସେଥିପାଇଁ ଏଇଟା ହେଇଛି MH, mega hertz। ତାପରେ MIPS କ'ଣ? Million, M for million, I for instruction, ଏ ଯେଉଁ ଆଇ ଅଛି, I for instruction, P for per ଆଉ S for second, million instruction per second। ଗୋଟେ ସେକେଣ୍ଡରେ ମିଲିୟନ ଅଫ୍ ଇନଷ୍ଟ୍ରକ୍ସନ୍ ଯାଉଛି, ତ ମିଲିୟନ ପର୍ ସେକେଣ୍ଡ ସେଇଟା ଇନଷ୍ଟ୍ରକ୍ସନ୍ ବୋଲି କୁହାଯାଉଛି। ତାପରେ EDU, EDU ଯଦି ଅଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ମନେ ରଖ, EDU ଯଦି ଅଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ତାକୁ କୁହାଯାଏ। EXE ଯଦି ଅଛି ଏକ୍ଜିକ୍ୟୁଟେବଲ୍ ଫାଇଲ୍ସ ହେବ। ଫେକ୍ ଯଦି ଅଛି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ହେବ। F for frequently, A for asked, Q for ସବୁବେଳେ କ୍ୱେଶ୍ଚନ୍ ଆସେ, ମନେ ରଖ। F for frequently, A for asked, ଦେଖ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍। FTP କ'ଣ? ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, ଏଠି ଫାଇଲ୍ ଟ୍ରାନ୍ସଫର ହୁଏ, ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ନେକ୍ସଟ କ'ଣ? GHz କ'ଣ? Giga hertz, G for giga, S H Z, H Z ର ଅର୍ଥ ହେଲା ପିଲାମାନେ ହର୍ଜ। ଏଠି ଏଚ୍ ଆରମ୍ଭ ଆଉ ଜେଡ଼୍ରେ ଶେଷ ହେଇଛି, ତ ଏଚ୍ ଜେଡ଼୍, ଏ ଦୁଇଟା ଏଚ୍ ଜେଡ଼୍ ହେଇଛି ପିଲାମାନେ, ଏଚ୍ ଆଉ ଜେଡ଼୍। ଆଉ କ'ଣ ଗିଗା ହର୍ଜ ମାନେ ଆଗରେ ଜି ବସିଲା, GHz, ତ ଗିଗା ହର୍ଜ ତାକୁ କୁହାଯାଏ। GIF କ'ଣ? ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍। କ'ଣ? Graphic interchange format. ତାପରେ GIGO କ'ଣ?
Garbage in, garbage out, garbage, G for garbage in R G for garbage out, in out ଏଇଟା IRO ଯେଉଁ ଅଛି ଇନ୍ ଆଉଟ୍ ସେଇଟା। GOV କ'ଣ? ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନକୁ GOV କୁହାଯାଏ। TCP ଓ IP କ'ଣ? ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ଆଉ ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ଏଇ ହିସାବରେ ଆମର ଯାହା ଥିଲା ୟୁନିଟ୍ ଫୋର୍ର ସରିଯାଇଛି ଏଠି ତମର ଏବ୍ରିଭିଏସନ୍। ଆଉ ବି କିଛି ଯଦି ମୁଁ ବାହାରିବ ୟୁନିଟ୍ ଫୋର୍ର ଏଇଟା ଇ ବିଜନେସ୍ର ତ ସାରି ଦେଇଛି ମୁଁ ଯେତିକି ଥିଲା। ଚେଷ୍ଟା କରିବି ଆଉ ବି କଭର୍ କରିବାକୁ, ଯାଉ କିଛି ବି ଯଦି ଅଛି ସବୁ ମାନେ ପରୀକ୍ଷାରେ ଆସିଲା ଭଳିଆ ସବୁ ଯାକ ଯାହା ଅଛି ପ୍ରୋବାବିଲ୍ ମୁଁ ଆଣିକି ତୁମମାନଙ୍କୁ ଏଠି ପ୍ରୋଭାଇଡ଼ କରିବି। ତ ଆଜି ପାଇଁ ଏତିକି। Thank you, thank you everyone.